ବାଲିଗୁଡ଼ାରେ ଜବରଦଖଲକାରୀଙ୍କ ନିଦ ହଜାଇ ଦେଲେଣି ତହସିଲଦାର। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବିଗାବିନ୍ତ ଅଞ୍ଚଳ ପରିଷଦର 11 ନମ୍ବର ୱାର୍ଡରେ ପଣସପଡ଼ି ବାଇପାସ୍ ରୋଡ ଉପରେ ବେଆଇନ ଭାବେ ନିର୍ମାଣ ହୋଇଛି କୋଠା ଗୃହ, ଯାହାକୁ ନେଇ ରେଭିନ୍ୟୁ ଡିପାର୍ଟମେଣ୍ଟ ଚକିତ। ପ୍ରଥମ ପର୍ଯ୍ୟାୟରେ ଜବରଦଖଲ ଜମିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ବାଲିଗୁଡ଼ା ପ୍ରଶାସନ। ବାଲିଗୁଡ଼ା ରାଜସ୍ୱ ବିଭାଗ ପକ୍ଷରୁ ତହସିଲଦାର ନେତୃତ୍ୱରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ସେଥିରେ ସାମିଲ ଅଛନ୍ତି ବାଲିଗୁଡ଼ା ଉପଜିଲ୍ଲାପାଳ ଡକ୍ଟର ରୀନା ପ୍ରଧାନ ଓ ବାଲିଗୁଡ଼ା ଥାନା ପୋଲିସ ଅଧିକାରୀ ଯୁଗଳ କିଶୋର ନାୟକଙ୍କ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଚାଲିଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ବିଧିବଦ୍ଧ ଭାବେ ରାସ୍ତା ଉନ୍ନତି ନିମନ୍ତେ ପୂର୍ବର ନୋଟିସ୍ ପ୍ରକାରେ ସରକାରୀ ଜମିରେ ଜବରଦଖଲ କରି ବଡ଼ ବଡ଼ ଘର ତିଆରି କରି ଭଡ଼ା ଲଗାଇଥିବା ଜଣାପଡ଼ିଛି। ଆଜି ପ୍ରଥମ ପର୍ଯ୍ୟାୟରେ କିଛି ଘର ଉଚ୍ଛେଦ କରୁଥିବା ବେଳେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ତହସିଲଦାର ଦୀପ୍ତିରଞ୍ଜନ ବେହେରା ପ୍ରତିକ୍ରିୟାରେ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସମୟରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଜବରଦଖଲ କରିଥିବା ନେତାଙ୍କ ଜାଗାକୁ ପ୍ରଶାସନ କେବେ ନଜର ଦେଉଛି। କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।